ଜାତୀୟ ବିପତ୍ତିରୁ ଉଦ୍ଧାର ପାଇବା ପାଇଁ ଶାସ୍ତ୍ରୀୟ ମତେ ଶିବ ପ୍ରଦୋଷ ପୂଜା ଓ ରୁଦ୍ରଚଣ୍ଡୀ ପାଠ କରାଯାଇଥାଏ। ଏହାଦ୍ୱାରା ଜନସମାଜର ମଙ୍ଗଳ ହେବା ସହ ବିପତ୍ତିରୁ ରକ୍ଷା ମିଳିଥାଏ ବୋଲି ବିଶ୍ୱାସ ଏବେ ବି ରହିଛି। ଏହି ମର୍ମରେ ସାରା ବିଶ୍ୱରେ ମହାମାରୀ କରୋନାର କରାଳ ଛାୟାରେ ଭୟାତୁର ହେଉଥିବା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶାହପୁର ପଞ୍ଚାୟତ ଅଧୀନ ଜାଫରାବାଦ ଆନନ୍ଦ ବଜାର ସ୍ଥିତ ରତ୍ନେଶ୍ୱର ମହାଦେବଙ୍କ ପୀଠରେ ଗୁରୁବାର ପୂର୍ବାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶିବ ପ୍ରଦୋଷ ପୂଜା ଓ ରୁଦ୍ରଚଣ୍ଡୀ ପାଠ କରାଯାଇଥିଲା। ଆସନ୍ନ ବିପନ୍ନରୁ ସାଧାରଣ ଲୋକେ ଉଦ୍ଧାର ହେବା ପାଇଁ ଏଭଳି ଉଦ୍ୟମ ଜାରି ରହିଛି। ସଂକ୍ରମିତ ଭୂତାଣୁ ବହୁ କାଳରୁ ଧରାପୃଷ୍ଠରେ ରହିଥାଏ, ଯାହା ପ୍ରଦୂଷିତ ବାୟୁମଣ୍ଡଳକୁ ଦୂଷିତ ମଧ୍ୟ କରିଥାଏ। ଏହି ପୂଜା କରାଗଲେ ଭୂତାଣୁଜନିତ ପ୍ରାଦୁର୍ଭାବର ଶୁଦ୍ଧିକରଣ ହୋଇଥାଏ ବୋଲି ସେ ଅଞ୍ଚଳର ପଣ୍ଡିତ ଓ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। କରୋନାର କରାଳ ଛାୟାରୁ ନିଜକୁ ତଥା ପରିସରକୁ ମୁକ୍ତି ରଖିବା ଲାଗି ସରକାରଙ୍କ ସଚେତନତା ପଦକ୍ଷେପକୁ ସ୍ୱାଗତ କରିଥିଲେ ମଧ୍ୟ ଭୋର 5ଟାରୁ ମନ୍ଦିର ଶୋଧ କରାଯିବା ପରେ ଗୋପୂଜା, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଶିବାଭିଷେକ, ଚାରିପ୍ରହର ପୂଜା ଓ ସହସ୍ରାଧିକ ବେଲପତ୍ର ପ୍ରଦାନ କରାଯାଇଥିଲା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।